ସେମାନେ ଫୋନ କରିଥିଲେ ପରା, ପାଖାପାଖି ହୋଇଯିବେଣି। ଓହୋ, ଆହୁରି ତମ କାମ ସରିନି? ଆରେ, ଝିଅକୁ ସଜେଇଲଣି ନା ନାଇଁ? ଆରେ, ଶୁଭୁଛି ନା ନାଇଁ ତମକୁ?
ହଁ, କଣ ହେଲା?
କଣ କଣ ହେଲାଣି? ସବୁ କାମ ସରିଲାଣି ନା ନାଇଁ?
ଝିଅକୁ ତ ଲୁଗା ପିନ୍ଧଉଥିଲି ଆଉ।
ଆହୁରି ଲୁଗା ପିନ୍ଧା ସରିନି? ହେତ୍ତେରିକା, ତାର କିଏ ସାଙ୍ଗ ଆସିଛନ୍ତି ନା ନାଇଁ?
ହଁ, ତାର ଦିଟା ସାଙ୍ଗ ଆସିଛନ୍ତି।
ଆହୁରି ସରିନି ଲୁଗା ପିନ୍ଧା? ଯା ଦେଖ। ଶୁଣ, ଜଳଖିଆ ଆଣିଥିଲି, ସବୁ ସଜେଇ ରଖିଛ ତ? ଛେତ୍ତେରିକା, ଚା ଗୁଣ୍ଡଟା ଆଣିବାକୁ ଭୁଲିଗଲି।
ମୁଁ ଜାଣିଥିଲି ପରା, ତମେ କଣ ନା କଣ ଗୋଟେ ଭୁଲି ଯାଇଥିବ।
ସେମାନେ ପାଖାପାଖି ହେବେଣି, ମୁଁ ଯିବି, ଯାଉଛି ଚା ଗୁଣ୍ଡଟା ଆଣିକି ଆସିବି। ଓହୋ, ଏଇ ସମୟରେ ମୋବାଇଲଟା ମଧ୍ୟ କାମ କରୁନି। ଦେଖିଲ, ଏଇ ଦେଖ, ସେମାନେ ଫୋନ କଲେଣି। ଆଜ୍ଞା, ହଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ ନାଇଁ ନାଇଁ, ଆସନ୍ତୁ। ହଉ, ଆଉ ଅଧଘଣ୍ଟାରେ ବାଟ ଯିବି। ହଉ, ଗାଁ ମୁଣ୍ଡରେ ପହଞ୍ଚିଲେ ମତେ ଫୋନ କରିବେ। ଆଜ୍ଞା, ଆସନ୍ତୁ। ଦେଖିଲ, ଏଇ ଅଧଘଣ୍ଟେ ଭିତରେ ସେମାନେ ପହଞ୍ଚିବେ। କିଛି କାମ ହଉନି। ଯାଏ, ଆଗ ଚା ଗୁଣ୍ଡଟା ନେଇ ଆସିବି। ଚା ଗୁଣ୍ଡ ନା ଆଉ କଣ ଆଣିବି? ଶୀଘ୍ର କୁହ।
ନାଇଁ, ଖାଲି ଚା ଗୁଣ୍ଡ।
ହଉ, ମୁଁ ଚା ଗୁଣ୍ଡ ଆଣିବା ଭିତରେ ତମେ ସବୁ ଯୋଗାଡ଼ କର।
ମା, ମୁଁ ବାହା ହେବାକୁ ଚାହୁଁନି। କାହିଁକି ମୋ ବାହାଘର ଏତେ ଶୀଘ୍ର କରିଦେଉଛ? ମା, ମୁଁ ପାଠ ପଢିବାକୁ ଚାହୁଁଛି।
ଶୁଣ ଝିଅ, ଭଲ ପ୍ରସ୍ତାବଟା ଆସିଛି। ହାତ ଛଡ଼ା କରିଦେଲେ ଆଉ କଣ ମିଳିବ? ପୁଅ ଭୁବନେଶ୍ୱରରେ ଅଟୋ ଚଲାଉଛି, କିଛି ପଇସା କମାଉଛି। ଆଉ ତୁ ଯଦି ନା କରିଦବୁ, ବାପାଙ୍କ କଥା ତ ତୁ ଜାଣିଛୁ, ସେ ଜାଣିଲେ କଣ ଘରେ ରହିବେ? ମୋ ମାଟା ପରା, ତୁ ରାଜି ହେଇଯା।
ମା, ମୋ ପାଠ ପଢା ଟାଇମରେ କହୁଛୁ ବାହା ହେବା ପାଇଁ। ତୁ ଜାଣିନୁ, ସରକାର ପରା କହିଛନ୍ତି କମ ବୟସରେ ବିବାହ କରିବା ଉଚିତ ନୁହଁ। ଏହା ଠିକ ନୁହଁ।
ଏବେ ଠିକ ଭୁଲ ବିଚାର କରିବାର ସମୟ ନାହିଁ। ଆମେ ବାପା ମା କରିଲା ଝିଅକୁ ଘରେ ରଖିଲେ ଲୋକ ବାର କଥା କହୁଛନ୍ତି। କଥା କଣ ତୁ ଜାଣୁନୁ? କିନ୍ତୁ ଆମେ ଜାଣୁଛୁ। ତୁ ଆମକୁ ବୁଦ୍ଧି ଶିଖାଇନୁ, ତତେ ବାହା ହେବାକୁ ପଡ଼ିବ।
ମାଉସୀ, ଆମ ସାଙ୍ଗ କଥା ଟିକେ ଶୁଣ। ତାର ଯଦି ବାହା ହେବାକୁ ଇଚ୍ଛା ନାହିଁ।
ଶୁଣ ପିଲାମାନେ, ତମେ ତାର ଭଲ ସାଙ୍ଗ ବୋଲି ସାହାଯ୍ୟ କରିବା ପାଇଁ ଡାକିଥିଲ, ନା କି ଉପଦେଶ ଦେବା ପାଇଁ। ବର୍ଷା, ଜଲ୍ଦି ବାହାର, ପୁଅ ଘର ଆସି ପହଞ୍ଚିଯିବେ।
ଶୁଣ ବର୍ଷା, ଆମେ ତ ମାଉସୀକୁ ବୁଝେଇଲୁ, ସେ ବୁଝିବାକୁ ନାରାଜ। ଏଣିକି ଆମେ କଣ କରିବୁ କହିଲୁ? ଏ ବିପଦରୁ ଜଣେ ହିଁ ଆମକୁ ରକ୍ଷା କରିପାରିବ। ତମେ ଯାଇ ସ୍କୁଲ ଦିଦିକି କୁହ। Good morning, ma'am. Very good morning. Thank you, ma'am. ହଉ ପିଲାମାନେ, ମୁଁ ଏବେ ତୁମର ଉପସ୍ଥାପନା ନେବି। Roll number 1, Rima. Present, ma'am. Roll number 2, Seema. Present, miss. Roll number 3, Barsha. Roll number 3. Roll number 4, Rekha. Present, ma'am. Roll number 5. Present, ma'am. ଇଏ କଣ, ବର୍ଷା କିଛି ଦିନ ହେଲା ସ୍କୁଲକୁ ଆସୁନାହିଁ? ଆରେ, କଣ ହେଇଛି, କିଏ ଜାଣିଛ?
ମ୍ୟାମ୍, ରେଖା ଜାଣିଛି। ସକାଳେ ସେ ମତେ କହୁଥିଲା।
କଣ ହେଇଛି ରେଖା ବର୍ଷାର, କୁହ ତ ମତେ।
ମ୍ୟାମ୍, ଆସନ୍ତାକାଲି ବର୍ଷାର ବାହାଘର ପରା, ସେଥିପାଇଁ ସେ ଆସୁନି।
ଚୁପ୍ କର ରେଖା, ତୁମେ ଜାଣିକି କିଛି କରୁନାହ କାହିଁକି? ଜାଣିଛ ନା ବାଲ୍ୟ ବିବାହ ଏକ ଦଣ୍ଡନୀୟ ଅପରାଧ? ଠିକ ଅଛି, ଏ କଥା ମୁଁ ପରେ ବୁଝିବି।
ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ଏ ଅଗଣା, ଏ ଘର, ଏ ଦାଣ୍ଡ।
ରାମବାବୁ, ରାମବାବୁ, ଏସବୁ କଣ ହଉଛି?
କଣ ହଉଛି? କଣ ହଉଛି ମାନେ, ମୋ ଝିଅ ବର୍ଷାର ବାହାଘର ହେଉଛି, ଆଉ କଣ ହବ?
ଆପଣ ଜାଣିଛନ୍ତି ନା ନାଇଁ ବାଲ୍ୟ ବିବାହ ଏକ ଦଣ୍ଡନୀୟ ଅପରାଧ ବୋଲି? କାହିଁକି ତୁମେ ତମର ଝିଅର ଜୀବନ ଜାଣିଶୁଣି ନଷ୍ଟ କରୁଛ? କି ଲାଭ ମିଳିବ ତାର ଜୀବନ ନଷ୍ଟ କରି?
ମୋ ଝିଅ ବିଷୟରେ ଭଲ ମନ୍ଦ ଭାବିବା ପାଇଁ ତମେ କିଏ? ଦେଖନ୍ତୁ, ମୁଁ ହେଉଛି ମୂଲ୍ୟମୁଣ୍ଡ ଗରିବ ଲୋକ। ଏବେ ଗୋଟେ ଭଲ ପ୍ରସ୍ତାବ ଆସିଛି, ତେଣୁ ଦୟାକରି ଆପଣ ଏ ବାହାଘରରେ ଅଶାନ୍ତି ସୃଷ୍ଟି କରନ୍ତୁନି। ଆଉ ସେ ତ ଝିଅଟା, ବେଶୀ ପାଠ ପଢି କଣ ବା କରିବ?
ଦେଖନ୍ତୁ।